ଏନ୍ଆର୍ଏଲ୍ ପ୍ରକଳ୍ପକୁ ନେଇ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଗତ 4 ଦିନ ହେଲା ବିଭିନ୍ନ ସଂଗଠନ ପକ୍ଷରୁ ଷଣ୍ଢକୁଦ ବସ୍ତିର ବିଭିନ୍ନ ସମସ୍ୟା ପୂରଣ ଦାବିକୁ ନେଇ କମ୍ପାନୀ ସମ୍ମୁଖରେ ଧାରଣା ଜାରି ରହିଛି। ଆଜି ସକାଳୁ ପାରାଦ୍ୱୀପ ୟୁଥ୍ ଭଏସ୍ ଆସୋସିଏସନର ମହିଳା ଶାଖା ପକ୍ଷରୁ ଧାରଣା ଦିଆଯାଇଛି। କମ୍ପାନୀ କାର୍ଯ୍ୟ ଆରମ୍ଭ ପୂର୍ବରୁ ଷଣ୍ଢକୁଦ ବସ୍ତିକୁ ସଂଯୋଗ କରୁଥିବା କପିଲ ଜୋରର ପୂର୍ଣ୍ଣ ଉଦ୍ଧାର, ଶିକ୍ଷାର ବ୍ୟବସ୍ଥା, ସ୍ଥାନୀୟ ଯୁବକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଓ ଠିକା କାର୍ଯ୍ୟ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ମାତ୍ର କମ୍ପାନୀ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କ କୌଣସି ଦାବି ପୂରଣ କରିନାହାନ୍ତି। ଯାହାକୁ ନେଇ ପାରାଦ୍ୱୀପ ୟୁଥ୍ ଭଏସ୍ ଆସୋସିଏସନର ମହିଳା ଶାଖା ପକ୍ଷରୁ 7 ଦଫା ଦାବିରେ ଧାରଣା ଦିଆଯାଇଛି। ଯଦି ତୁରନ୍ତ ଦାବି ପୂରଣ ନ ହୁଏ, ତେବେ ଆମରଣ ଅନଶନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
କର୍ମଜିତ ଜେନା, ସମ୍ପାଦକ, ପାରାଦ୍ୱୀପ ୟୁଥ ଭଏସ। ଆଜି ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଉଛୁ 7 ଦଫା ଦାବିକୁ ନେଇକରି। ଏନ୍ଆର୍ଏଲ୍ କମ୍ପାନୀ ପାଖରେ ଆମେ ଯୋଉ 7 ଦଫା ଦାବି ରଖିଛୁ, ସେ 7 ଦଫା ଦାବିକୁ ନେଇକରି ଆମେ ଗଣଧାରଣା କରୁଛୁ। ଏଠି ଆମେ କମ୍ପାନୀକୁ ଅର୍ଥନୈତିକ ଅବରୋଧ କରୁନାହୁଁ। କମ୍ପାନୀକି ଆମେ ଶିଳ୍ପକୁ ଆମେ ସ୍ୱାଗତ କରୁଛୁ। ଶିଳ୍ପ ହେଲେ ଆମର ଉନ୍ନତି ହେବ, ବିକାଶ ହେବ, ସ୍ଥାନୀୟ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। କିନ୍ତୁ ଏଠି ଯୋଉ ଯୁବକ ଯୁବତୀ ନିଯୁକ୍ତି ପାଇବା ଆଳରେ ଯୋଉ ଅନ୍ୟମାନେ, ଯୋଉ ମାଫିଆ ମାନେ ଅଛନ୍ତି, ସେ ଏନ୍ଆର୍ଏଲ୍ କମ୍ପାନୀ ସହିତ ହାତ ମିଶେଇକରି ଆମମାନଙ୍କୁ ହଉଛି ନେଗ୍ଲେକ୍ଟ ଯୋଉ କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଏଠି ବସିଛୁ। ପ୍ରଶାସନକୁ ଆଉ କମ୍ପାନୀକୁ ଆମେ ଜଣେଇଛୁ। ସେଥିପାଇଁ ଆମେ ଯୋଉ ଆମର ଆଜି ଯୋଉ 7 ଦଫା ଦାବି ଯୋଉଟା ଅଛି, ସେ 7 ଦଫା ଦାବିରେ ଷଣ୍ଢକୁଦର ଯୋଉ କପିଳ ଜୋର ଅଛି, ତାର ଖନନ କରାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଏଠି ଶିକ୍ଷାର ଅବ୍ୟବସ୍ଥା ଅଛି। ଶିକ୍ଷାର ବ୍ୟବସ୍ଥିତ ଢଙ୍ଗରେ ଶିକ୍ଷାକୁ ଏଠି ମଡିଫାଇ କରାଯାଉ। ତାପରେ ହଉଛି ଗମନାଗମନ ସୁବିଧା ବି କରାଯାଉ। ଡ୍ରେନେଜର ଯୋଉ ସୁବିଧା ଅଛି, ଯୋଉ ଯେତେବେଳେ ବର୍ଷା ହଉଛି, ବର୍ଷା ଦିନେ ଏଠି ପାଣି ଏତେ ଜୋର ଜମୁଛି, ଯୋଉଟା କି ହଉଛି ସାଧାରଣ ଭାବରେ ଆମେ ଯିବା ଆସିବା କରିବାକୁ ବହୁତ କଷ୍ଟ ହଉଛି। କିନ୍ତୁ ଯେତେବେଳେ କମ୍ପାନୀ ବର୍ତ୍ତମାନ ଆସିକି ଏଠି କମ୍ପାନୀ ହଉଛି ମାନେ ତାର କାମ ଆରମ୍ଭ କଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଡ୍ରେନର ସୁବିଧା କରିପାରୁନାହିଁ, ଯାହାଦ୍ୱାରା କି ଆଗାମୀ ଭବିଷ୍ୟତରେ ଆମକୁ ଜଳ ଜଳ ହେଇକିରି ଦେଖାଯାଉଛି ଯେ ପାଣି ଆସିଲେ ପାଣି ଯିବାକୁ କୁଆଡେ ବାଟ ନାହିଁ। ଯୋଉଠୁ କପିଳ ଜୋର ଯୋଉଟା ଥିଲା, ସେ କପିଳ ଜୋରକୁ ଯୋଉ ପାଣି ବାଟ ଯାଏ ଯୋଉ ଷଣ୍ଢକୁଦରୁ, ସେଇଟା ବି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ଏ ସବୁ ଦାବି ନେଇକରି ଆମେ 7 ଦଫା ଦାବି ନେଇ ଆଜି ଆମର ଯୋଉ ମହିଳା ଶାଖା ଅଛି, ମହିଳା ଶାଖା ମାନେ ମଧ୍ୟ ଏଠି ଆଜି ଗଣଧାରଣା ଦଉଛନ୍ତି। ଆଉ ଆଗାମୀ ଦିନରେ ଆମେ ବି କମ୍ପାନୀ ଚେତେଇ ଦେବାକୁ ଚାହୁଁଛୁ, ଯଦି 24 ଘଣ୍ଟା ଭିତରେ ଆମର ଏ ଦାବି ପୂରଣ ନ କରାଯାଏ, ତାହେଲେ ଆମେ ଆମରଣ ଅନଶନକୁ ଓହ୍ଲେଇବୁ।
ନେତ୍ରୀ। ମୋ ନିକଟରେ ଅଛନ୍ତି ଆମର ମହିଳା ସଭାନେତ୍ରୀ ରୂପାଲି ସାମନ୍ତରାୟ, ଯାହାଙ୍କ ନେତୃତ୍ୱରେ ଆଜି ଏ ଗଣଧାରଣା ହେଇଛି। ମା ମାନଙ୍କୁ କେମିତି ସଶକ୍ତିକରଣ କରିବୁ ଏବଂ ମା ମାନଙ୍କୁ କେମିତି ନିଯୁକ୍ତି ଦିଆଯିବ, ଆମେ ଆଜି ମା ମାନଙ୍କ ପାଇଁ ଏ ଲଢେଇ ଆରମ୍ଭ କରିଛୁ। ତା ସହିତ ବେକାର ଯୁବକ ଯୁବତୀ ମାନେ କିଭଳି ନିଯୁକ୍ତି ପାଇପାରିବେ। ପାରାଦୀପ ଏକ ବନ୍ଦର ନଗରୀ, ଅନେକ ଶିଳ୍ପ ଏଠି ଗଢି ଉଠିଛି, କିନ୍ତୁ କୌଣସି ପାରାଦୀପ ଅଞ୍ଚଳର କୌଣସି ଯୁବକ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ପାଇପାରୁନାହାନ୍ତି। କିଛି ଅନାଧିକାର ଚର୍ଚ୍ଚା ହଉଛି ଯେ ପାରାଦୀପର କିଛି ଠିକାଦାର ଯୋଉମାନେ କାମ କରୁଛନ୍ତି, ତାଙ୍କ ଅଣ୍ଡରରେ କିଛି ପିଲା କାମ କରୁଛନ୍ତି, ଯୋଉମାନେ କି ଟଙ୍କା ଦେଇକିରି ଚାକିରି ପାଉଛନ୍ତି। ସେ ଚାକିରି ବି ସେମାନଙ୍କୁ ଲାଭବାନ ହଉନାହିଁ। ତେଣୁ ଆଜି ଆମେ ଗଣଧାରଣା ଦେଇଛୁ, ବିନା ଟଙ୍କାରେ କିପରି କମ୍ପାନୀରେ ସ୍ଥାନୀୟ ଯୁବକ ମାନେ ନିଯୁକ୍ତି ପାଇବେ ଏବଂ ମା ମାନେ ମଧ୍ୟ ନିଯୁକ୍ତି ପାଇବେ। ଯୋଉଗୁଡା ଆମର ସ୍କିଲ୍ ଅନସ୍କିଲ୍ ଯାହା ବି ଅଛି, ସେଇ ପଦ୍ଧତିରେ ସମସ୍ତେ ଏଠି ପାଖରେ ନିଯୁକ୍ତି ପାଆନ୍ତୁ ଏବଂ ତାଙ୍କର ଭିଟାମାଟି ଯାଇଛି, ବାସଭ ଯାଇଛି, ପାଖରେ ଯେହେତୁ କମ୍ପାନୀ ହଉଛି, ସେମାନେ ପ୍ରଥମେ ନିଯୁକ୍ତି ପାଇବା ଦରକାର। ଏବେ ଯୋଉ ଟଙ୍କା ନେଇକିରି ଯୋଉ ପାରାଦୀପରେ ଯୋଉ ଚାଲିଛି ରାଜନୀତି, ତ ସେଇଟା ଆମେ ବନ୍ଦ କରିବାକୁ ଚାହୁଁଛୁ। ଆଜି ମା ମାନେ ରାଜରାସ୍ତାକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ କମ୍ପାନୀ ଆମର ଦାବି ପୂରଣ ନ କରିଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଗଣଧାରଣା ଦେବୁ।
ସତ୍ୟପ୍ରକାଶ ମହାନ୍ତି, ପାରାଦ୍ୱୀପ ୟୁଥ ଭଏସ ସଭାପତି। ଦେଖନ୍ତୁ, ଆମର ମୁଖ୍ୟ ଯୋଉ 7 ଦଫା ଦାବି ଅଛି, ମେନ୍ ହଉଛି ଷଣ୍ଢକୁଦ ଯୋଉ ଡ୍ରେନେଜ ସମସ୍ୟା, ପ୍ରଥମେ ସେଇଟାକୁ କମ୍ପାନୀ କର୍ତ୍ତୃପକ୍ଷ କାମ କରୁ। ଦ୍ୱିତୀୟରେ ଏଠି ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଏଠି ଷଣ୍ଢକୁଦ ଯେହେତୁ ତିନୋଟି ୱାର୍ଡ, ଏଠି 6ରୁ 7 ହଜାର ଲୋକ ଏଠି ଅବସ୍ଥିତ ଅଛନ୍ତି, ତାଙ୍କ ପାଇଁ ଡାକ୍ତରୀ ସୁବିଧା ବି କରାଯାଉ ଏବଂ ଏଠି ବସ୍ ସେବା କରାଯାଉ। ଏବଂ ଏଠି ଚାରିପଟେ ଆପଣ ଦେଖୁଥିବେ, ଯୋଉ ଗାଡି ଘୋଡା ଗଲା ପରେ ଯୋଉ ଧୂଳି ଉଡୁଛି, ସେଇଟାକୁ କମ୍ପାନୀ ସବୁବେଳେ ଏଠି ପାଣି ପକେଇବା ବି ଦରକାର। କାରଣ ସାଧାରଣ ଲୋକ ଯଦି ଚାଲିକି ଯାଉଛି, ଏଠି ଯୋଉ ଡଷ୍ଟ, ଆମେ ଯେହେତୁ ପାରାଦୀପ ଏରିଆ ପଲ୍ୟୁସନ ବଢିଗଲାଣି ଦିନକୁ ଦିନ, ସେଥିପ୍ରତି ବି ଗୁରୁତ୍ୱ ଦଉ। ଆମେ ପ୍ରଶାସନ ଏବଂ ଏନ୍ଆର୍ଏଲ୍ କମ୍ପାନୀକି ବି ଜଣେଇଛୁ ଏବଂ ଦୁଇ ଦୁଇ ଥର ଆମର ଲିଖିତ ଆକାରରେ ଜଣେଇଛୁ। ଫାଷ୍ଟ ଲେଟର ଦେଇଦେଲୁ, ତାପରେ ରିମାଇଣ୍ଡ ଲେଟର ବି ଦେଇଛୁ ଏବଂ ଆମର ଯୋଉ 7 ଦଫା ଦାବି ପୂରଣ ନ ହୁଏ, ଇଏ ଅନଶନରେ ପରିଣତ ହେବ।
Bureau report, Om TV Odia.